ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗଜ୍ଜନନୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ ଏହି ଶୁଭ ସକାଳରେ ଶ୍ରୀ ଶ୍ରୀ ଠାକୁରଙ୍କର କିଛି ଆଲୋଚନା ରଖିବାକୁ ଯାଉଛି। ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କର ଆସିବାର ଅଭିପ୍ରାୟ ହେଲା ମଣିଷ କିପରି ଭାବରେ ମଣିଷଟିଏ ଭଲ ହେବ, ଏ ମଣିଷ କିପରି ଭାବରେ ନିଜ ମନୁଷ୍ୟତ୍ୱକୁ ଜାଗ୍ରତ କରିପାରିବ। ତାଙ୍କର ପ୍ରତ୍ୟେକ ବାଣୀ, ତାଙ୍କର ପ୍ରତ୍ୟେକ ପୁସ୍ତକ, ଯାହା ବି ସେ ତାଙ୍କ ଜୀବନରେ ମାନେ ବାଣୀ ମାଧ୍ୟମରେ ଆମକୁ ଦେଇଛନ୍ତି ବା ଯାହା ଆମକୁ ସେ ଆଲୋଚନା ପ୍ରସଙ୍ଗ ହଉ, ମାନେ ପ୍ରତ୍ୟେକ କ୍ଷେତ୍ରରେ ଯାହା ଆମକୁ ସେ ପ୍ରଦାନ କରିଛନ୍ତି, ସେ ସବୁରି ମୂଳରେ କିପରି ଗୋଟେ ଭଲ ମଣିଷ ହେବ। ତେଣୁ ଆମେ ଯଦି ଶ୍ରୀ ମାନେ ଠାକୁରଙ୍କର ଯାହା କିଛି ଆମେ ଆଲୋଚନା ହଉ ବା ଗ୍ରନ୍ଥରୁ ଆମେ ପଢ଼ିଛୁ, ସେଇଥିରୁ ଆମେ ଯେତେବେଳେ ଅନୁଭବ କରୁ ପ୍ରକୃତରେ ମଣିଷକୁ କିପରି ଭାବରେ ଭଲ ମଣିଷ ହେବ। ଆମେ ତ କାଲି ଭିଡ଼ିଓରେ ଜାଣିଥିଲେ ପ୍ରକୃତରେ ମାନେ ମଣିଷ କାହିଁକି ସବୁ ପ୍ରକାରର ମାନେ ଦୁଃଖ, ରୋଗ, ଶୋକ, କଷ୍ଟ ମାନେ ପାଏ। ସେଇଟା ଆମେ କାଲି ପଜିଟିଭ୍ ବା ନେଗେଟିଭ୍ ତାର ଭାବନା ଚିନ୍ତାଧାରା ଦ୍ୱାରା ସେ ସେଇ ଏନର୍ଜିକୁ ସେ ମାନେ ତା ପାଖକୁ ଆକ୍ୱାଣ୍ଟେଡ଼ କରେ, ଯାହାଫଳରେ କି ସେ ସେଇଥିରେ ପ୍ରଭାବିତ ହୋଇଯାଏ। ଆଜି ଇଏ ତ ବହୁତ ବଡ଼ ବ୍ୟାପାରର କଥା। ଆଜି ଆମେ ଜାଣିବା କେବଳ ଗୋଟିଏ ମାନେ ପଜିଟିଭ୍ ଭାଇବ୍ରେସନର ଫଳ କ'ଣ, ମାନେ କ'ଣ, ମାନେ କେମିତି ଜାଣିବା ନା ପଜିଟିଭ୍ ଭାଇବ୍ରେସନଟା ତ ଆମେ କାଲି ଗତ ଭିଡ଼ିଓରେ ଆମେ ଜାଣିଥିଲେ କିପରି ଭାବରେ କେଉଁ କେଉଁ ଗୁଣ ଗୁଡ଼ାକୁ ଗୋଟେ ମଣିଷ ଆକ୍ୱାର କଲେ ତାକୁ ପଜିଟିଭ୍ ଭାଇବ୍ରେସନ୍ ବା ପଜିଟିଭ୍ ଏନର୍ଜି ମିଳିପାରିବ, ଆମେ ଜାଣିଥିଲେ। ତାହେଲେ ଆଜି ମାନେ ଜାଣିବା ମାନେ କିପରି ସେଇଟାକୁ ମାନେ ଗୋଟେ ମଣିଷ ସେଗୁଡ଼ା କଲେ ତାର ମାନେ ବାସ୍ତବ କ୍ଷେତ୍ରରେ କିଭଳି ଭାବରେ ମାନେ ସେ ପାଏ, ସେଇଟା ଆଜି ଆମେ ଦେଖିବା। ଦେଖନ୍ତୁ, ଗୋଟେ ମଣିଷ ଯଦି ପଜିଟିଭ୍ ଚିନ୍ତାଧାରାର ଲୋକ କ'ଣ, ତାର ଧୈର୍ଯ୍ୟ ଶକ୍ତି ଅଛି, ସହିଷ୍ଣୁ ଶକ୍ତି ଅଛି, ସଚ୍ଚୋଟତା ଅଛି, ଶାଳୀନତା ବ୍ୟବହାର ଅଛି, କ୍ଷମାପ୍ରିୟ ଅଛି, ଏଇସବୁ ଗୁଣ। ଯଦି ଗୋଟେ ଆମେ ଧରନ୍ତୁ ଗୋଟେ ଅଫିସରେ ଗୋଟିଏ ଲୋକ ଚାକିରି କରିଛି, ତାର କର୍ମରେ ସେ ଖୁବ୍ ସଚ୍ଚୋଟତା ଯାଅ, ତାପରେ ଆଳସ୍ୟ ପରାୟଣ ନାହିଁ, ଟାଇମ୍ରେ ସେ ଯାଏ, ତା କର୍ମକୁ ଠିକ୍ ଭାବରେ ସଚ୍ଚୋଟ ଭାବରେ କରେ, ତା ମାନେ ସେ ଆସେ। ସେଥିରେ ଦେଖ, ଆ ଫଳରେ ସେ ମାନେ ତାର ଜୀବନର କିପରି ଭାବରେ ମାନେ ପଡ଼ୁଛି, ପରିବେଶର କିପରି ଫଳ ପଡ଼ୁଛି। ଯଦି ଜଣେ ଅଫିସରେ ଟାଇମଲି ସେ ଯିବ, ଟାଇମ୍ରେ ଆସିବ, ତାର ଅଫିସର ଯେଉଁ କାମ ଦିଆଯାଇଥିବ ସେ ଠିକ୍ ଭାବରେ କରିପାରିଲା, ଏଥିରେ କ'ଣ ହେଲା, ଅଫିସର ବେନିଫିଟ୍ ହୋଇପାରିଲା। ତାପରେ ଦେଖନ୍ତୁ, ବ୍ୟବହାର ମାଧ୍ୟମରେ ମୋର ଯେଉଁ ଭଲ ଉତ୍ତମ ବ୍ୟବହାର ମାଧ୍ୟମରେ ମୋ କଲିଗ୍ ଯେଉଁମାନେ ମୋର ହାୟର ଅଫିସର ଥିବେ ବା ମୋର ଯେଉଁମାନେ ଲୋୟରରେ ଥିବେ, ସେମାନଙ୍କ ସହିତ ମୋର ସମ୍ପର୍କଟା ଭଲ ରହିପାରେ, ଯାହାଫଳରେ କି ସେମାନେ ମୋତେ ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମେ ତ ମଣିଷ ମାତ୍ରକେ ଭୁଲ, ଯଦି କୌଣସି ବାବଦରେ କୌଣସି ଦିନ ମୋର କିଛି ଭୁଲ ହେଇଯାଇଥିବ, କୌଣସି ଦିନ ଆବସେଣ୍ଟ କିଛି ଏମର୍ଜେନ୍ସି କାରଣ ଯୋଗୁଁ ଧର ଅଫିସରେ ମୁଁ ଆସିବା ପାଇଁ ଆବସେଣ୍ଟ ହେଇଯାଇଛି, ସେଥିରେ କ'ଣ ମାନେ ସେଇ ଯେଉଁ ଆମର ବ୍ୟବହାର ଫଳରେ ସେ ମାଲିକ ଯିଏ, ମାନେ କମ୍ପାନୀର ଯେଉଁ ଓନର୍ ହୁଅନ୍ତୁ ବା ଆମର ଯିଏ ହାୟର ଅଫିସର, ଆମକୁ କୌଣସି ମାନେ ଗୋଟେ ଗଲତ ପଦକ୍ଷେପ ଆମ ପ୍ରତି ନେଇପାରିବେ ନାହିଁ। କାରଣ ସେ ମୋ ବ୍ୟବହାର ଏତେ ମନମୁଗ୍ଧକର ଥିବ, ମୁଁ ତ ସବୁବେଳେ ପଙ୍କ୍ଚୁଆଲିଟି ଥିବି, ସଚ୍ଚୋଟତା ଥିବି, ମାନେ ଏଇ ଭାଇବ୍ରେସନରେ ମଣିଷର କୌଣସି କେବେ କିଛି କ୍ଷତି ହିଁ ହୋଇନଥାଏ। ଏଇଟା ଗୋଟେ ପଜିଟିଭ୍ ଭାଇବ୍ରେସନର ଲୋକ, ତା ପାଇଁ 5 ଜଣ ଅନ୍ୟ କଲିଗ୍ ମାନେ ହିଁ ବାହାରି ଆସିବେ, ଏ ନେଇ ଲୋକ ପରଫେକ୍ଟ ଟାଇମଲି ଯାଏ, ଟାଇମ୍ରେ ଆସେ, ପ୍ରତ୍ୟେକ କାମ। ଆଜି ତାର ଏଇଟା ଭୁଲ, ମାନେ କିଛି ଗୋଟେ ଏମର୍ଜେନ୍ସିରେ ଭୁଲ ହେଇଯାଇଛି ବା ଏମର୍ଜେନ୍ସି ତାର ପଡ଼ିଯାଇଛି, ଦେଖନ୍ତୁ ତାର କେତେ ଭଲ ପ୍ରଭାବଟା ପଡ଼ିଲା। କିନ୍ତୁ ସେଇଟା ମାନେ ମଣିଷର ଦେଖ କେତେ ହେଲ୍ପ କଲା। ଏଇ ଉପରେ ଗୋଟେ ବାସ୍ତବ ଘଟଣା ମୁଁ କହୁଛି। ଗୋଟିଏ କମ୍ପାନୀରେ ଗୋଟିଏ ମାଲିକ ପ୍ରତ୍ୟେକ ଦିନ ସେ କମ୍ପାନୀର ଓନର୍ ତରେ ଯିଏ ତାଙ୍କର HOD ଥାନ୍ତି, ହେଡ଼୍ ଅଫ୍ the department, ସିଏ ସେ କମ୍ପାନୀର ହେଡ଼୍ ଅଫ୍ the department, ସିଏ ପ୍ରତ୍ୟେକ ଦିନ ଯେତେବେଳେ ସେ କମ୍ପାନୀକୁ ଯାଆନ୍ତି, ସେ କମ୍ପାନୀରେ ଯିଏ ୱାଚମ୍ୟାନ୍ ବାହାରେ ଯିଏ ଥାଆନ୍ତି, ସେ ତାଙ୍କୁ ଗଲାବେଳେ ହାଲୋ କହନ୍ତି, ନମସ୍କାର କରନ୍ତି, ମାନେ ହାତରେ ହାଲୋ। ସେ ତ ବହୁତ ମାନେ ଓଲ୍ଡେଷ୍ଟ ପର୍ସନ୍ ନା, ଇଏ ତ HOD ହେଲେ ମଧ୍ୟ ସେ ତାଙ୍କର କ୍ୱାଲିଫିକେସନରେ HOD, ସେ ବହୁ ମାନେ ଅଧିକ କ୍ୱାଲିଫିକେସନ୍ ଥିବା ସତ୍ତ୍ୱେ ସେ ଗୋଟେ ହାୟର ପୋଷ୍ଟରେ ଥିଲେ। କିନ୍ତୁ ଯିଏ ଅଛନ୍ତି ସେଇଠି ୱାଚମ୍ୟାନ୍ ଯିଏ, ସେ ବହୁତ ଓଲ୍ଡେଷ୍ଟ।
ତେଣୁ ସେ ତାଙ୍କୁ ସମ୍ମାନ ଦିଅନ୍ତି। ସେ ତ ବହୁତ ଭଲ ଲୋକ। ସେ ଗଲାବେଳେ ତାଙ୍କୁ ସମ୍ମାନ ଦିଅନ୍ତି, ହାଲୋ ହାଏ ନମସ୍କାର କରନ୍ତି, ଆସିଲା ବେଳେ ବି ହାଲୋ ନମସ୍କାର କରନ୍ତି, ତାଙ୍କର କଥା ବୁଝନ୍ତି, ଭଲ ଅଛ, ଫ୍ୟାମିଲି ଭଲ ଅଛନ୍ତି, ଯାହାହେଲେ ବି ସେ କିଛି କଥା ସେ ଗଲାବେଳେ କହିବେ, ଆସିଲା ବେଳେ। ଏଇଟା ତାଙ୍କ ରୁଟିନ୍ ଅଫ୍ the life ହେଇଯାଇଥିଲା। ସେ ଯେତେବେଳେ ଏଇଟା ତାଙ୍କର ମାନେ ଡେଲି ରୁଟିନ୍ ସେ କରନ୍ତି। ଏମିତି ମାସେ, 2 ମାସ, 3 ମାସ, କିଛି ଦିନ, ବହୁତ ଦିନ ଚାଲିଗଲା, କିନ୍ତୁ ସିଏ ତାଙ୍କର କର୍ମରୁ କେବେ ବିରତ ରହିନାହାନ୍ତି। କିନ୍ତୁ ଏଇ ଯେଉଁ ୱାଚମ୍ୟାନ୍ ଯେ ତାଙ୍କୁ ବହୁତ ଭଲ ପାଆନ୍ତି, କାରଣ ସିଏ ତାଙ୍କୁ ସମ୍ମାନ ଦିଏ। ଏତେ ବଡ଼ ହାୟର ପୋଷ୍ଟରେ ରହି ମଧ୍ୟ ସେ ତାଙ୍କୁ ସେତିକି ରେସପେକ୍ଟ ଦିଅନ୍ତି, ଯାହାଫଳରେ ନା ସିଏ ତାଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ସେ ଯେହେତୁ ଏତେ ହାୟର ଅଫିସର ଅଛନ୍ତି, ସେ ତାଙ୍କୁ କିଛି କହିପାରନ୍ତି ନାହିଁ। ଏମିତି ଦିନକର ଘଟଣା, ହଠାତ୍ ଦିନେ ଲେଟ୍ ନାଇଟ୍ ହେଇଯାଇଛି, ସମସ୍ତେ କର୍ମଚାରୀ ଅଫିସରୁ ଘରକୁ ରିଟର୍ଣ୍ଣ କରିଯାଇଛନ୍ତି। ସେଇଠି କ'ଣ ହେଇଛି, ଏଇ ଯିଏ HOD ଥିଲେ ତାଙ୍କ ଦେହ ଖରାପ ହେଇଯାଇଛି ହଠାତ୍। ତାପରେ ସିଏ ସେଦିନ ତାଙ୍କର ମାନେ ଗାଡ଼ି, ପର୍ସନାଲ ଗାଡ଼ିରେ ସେ ଆସନ୍ତି, ଡ୍ରାଇଭର ଆଣେ, ଡ୍ରାଇଭର ନେଇଯାଏ। ସେଦିନ କିନ୍ତୁ ଏମର୍ଜେନ୍ସି କାରଣରୁ ଗାଡ଼ିର କିଛି ଖରାପ ଥିଲା। ତେଣୁ ତାଙ୍କର ଯିଏ ତାଙ୍କର ଓନର୍ ଯିଏ, ସେ କହିଥିଲେ ଯେ ଗାଡ଼ି ନେଇକି HODଙ୍କୁ ଛାଡ଼ି ପୁଣି ଗାଡ଼ି ଠିକ୍ କରିକି ପୁଣି ଆସିବେ। ଆସିଲା ବେଳେ ସେ କ'ଣ ହେଇଛି, ସେ ଗାଡ଼ି ଗ୍ୟାରେଜରେ ଲେଟ୍ ହେଇଯାଇଛି, ସେ ଗାଡ଼ି ଆଉ ଆସିନି। ଇଏ କ'ଣ କରିଛନ୍ତି, ସେ ଯେତେବେଳେ ଅଫିସ୍ ଭିତରେ ଅଛନ୍ତି, ତାଙ୍କ ଦେହ ଖରାପ ଥିଲା, ମୁଣ୍ଡ ବହୁତ ଜୋର ପେନ୍ ହେଉଛି, ଏସି ଲାଗିଛି ମାନେ ଅଫିସରେ, ସେ ଶୋଇପଡ଼ିଛନ୍ତି। ଆଉ ସେ ଲେଟ୍ ନାଇଟ୍ ହେଇଛି, 10ଟା 10:30 ହେଇଗଲାଣି, କିନ୍ତୁ ଆଉ ଘରକୁ ସିଏ ଫେରି ନାହାନ୍ତି। କମ୍ପାନୀର କିନ୍ତୁ କୌଣସି ଷ୍ଟାଫ୍ ଆଉ ନାହାନ୍ତି। ଇଏ ତ ତାଙ୍କର ତ ଗୋଟେ ସ୍ପେଶାଲ ମାନେ ଚାମ୍ବର ଥାଏ, ସେ ଚାମ୍ବରକୁ ଅନ୍ୟ ବାହାର ଲୋକ କେହି ଯାଇପାରନ୍ତି ନାହିଁ। ଇଏ କିନ୍ତୁ ଯେତେବେଳେ ସମସ୍ତେ ଚାଲିଗଲେ, ତାର କମ୍ପାନୀ ବାହାରୁ ଲକ୍ ପଡ଼ିବ। ସିଏ କିନ୍ତୁ କ'ଣ ହେଇଛି, ସେ ଯେଉଁ ଯିଏ ସେ ୱାଚମ୍ୟାନ୍ ଥିଲେ, ସିଏ କିନ୍ତୁ ମନେ ପକେଇଲେ, କହିଲେ ସାର୍ ଜି ତ ଆସିନାହାନ୍ତି। ସାହେବଜୀ ତାଙ୍କୁ ଡାକନ୍ତି, ସେ ସାହେବଜୀ ତ ଆଜି ଘରୁ ବାହାରକୁ ଆସିନାହାନ୍ତି, କମ୍ପାନୀରୁ ଯାଇନାହାନ୍ତି। ସେ କାହିଁକି ମନେ ପକେଇଲେ ନା, ସେ କହିଲେ ମୋତେ ସମସ୍ତେ ଆସନ୍ତି, ନିଜ ନିଜ କର୍ମକ୍ଷେତ୍ର କର୍ମ ସାରି ଚାଲିଯାନ୍ତି, କିନ୍ତୁ ସାହେବଜୀ ଜଣେ ଲୋକ ମୋତେ ଆସିଲେ, ସେ ପ୍ରତ୍ୟେକ ଦିନ ଗଲାବେଳକୁ ମୋତେ ନମସ୍କାର ହୁଅନ୍ତି, ମୋ ଭଲ ମନ୍ଦ କଥା ପଚାରିଯାଏ। ଆଜି ସେ ମୋତେ ହାଲୋ ନମସ୍କାର କରିନାହାନ୍ତି, ମାନେ ସାହେବଜୀ କମ୍ପାନୀରେ ଅଛନ୍ତି। ତାପରେ ସେ ଭିତରରେ ଯିଏ ଆଉ ଇଏ ତ ବାହାରେ ୱାଚମ୍ୟାନ୍ ଥିଲେ, ଭିତରର ଯିଏ ଲକ୍ କରି ଚାଲି ଯାଇଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ ସେ ଏମର୍ଜେନ୍ସି କଲ୍ କଲେ ଯେ ସାହେବଜୀ ମାନେ ଘରେ ଅଛନ୍ତି, ସେ ରୁମ୍ ଭିତରେ ସାହେବଜୀ ଅଛନ୍ତି, ତୁମେ ଚାବି ପକେଇ ଦେଇଛ। ତାପରେ ସେ ଆସିଲେ, ଆସିକି ଦେଖିଲା ବେଳକୁ ସତ କଥା ସେ ସେଇ ଟେବୁଲ୍ ଉପରେ ଶୋଇପଡ଼ିଛନ୍ତି। ତାପରେ ସେ କବାଟ ଖୋଲିଲେ, ତାଙ୍କୁ ଡାକିକି ତାଙ୍କ ଗାଡ଼ି ଆସିଲେ, ସେ ତାଙ୍କ ଘରକୁ ଗଲେ। ଏଇଟା ଗୋଟେ ବାସ୍ତବ ଘଟଣା, କିନ୍ତୁ ଏ ଘଟଣା ମାଧ୍ୟମରେ ଆମେ ବୁଝିପାରିଲେ ଯେ ପ୍ରକୃତରେ ଗୋଟେ ମଣିଷର ବ୍ୟବହାର, ତାର କର୍ମ କିଭଳି ଭାବରେ ଗୋଟେ ମଣିଷକୁ ବି ବିଭିନ୍ନ କିଛି ଗୋଟେ ବିପଦ ଘଟିଥାନ୍ତା ବା କିଛି ବି ଗୋଟେ ହେଇପାରିଥାନ୍ତା, ସେ ବିପଦରୁ ସିଏ ରକ୍ଷା ହେଇପାରିଲେ କାହା ଦ୍ୱାରା? ନିଜର ବ୍ୟବହାର ମାଧ୍ୟମରେ। ଏଇଟା ହେଲା ଗୋଟେ ପଜିଟିଭର ଏନର୍ଜି, ମାନେ ପଜିଟିଭର ଗୋଟେ ଶକ୍ତି। ଆଉ ଗୋଟେ ପଜିଟିଭ ଶକ୍ତି ଦେଖନ୍ତୁ କିପରି ଭାବରେ ମଣିଷ କାମ କରେ। ଆମେ ସମସ୍ତଙ୍କ ସହିତ ଭଲ ବ୍ୟବହାର ଯଦି ଆମେ ଦେଖେଇବା, ଭଲ ଉପକାର କରିବା, ଆମ ଦେଇ ଆମର ଯେତିକି ଆମ ଦେଇ ଯେତିକି ହେଇପାରିବ, ଆମ ସର୍କଲ୍ ଭିତରେ ବା ଆମ ବ୍ୟାକଗ୍ରାଉଣ୍ଡରେ ଯେଉଁଠିକି ଆମେ ଯାଉଛୁ, ସେମାନଙ୍କ ସହିତ ଆମେ ଯଦି ମାନେ ଗୋଟେ ଭଲ ବିହେଭିଅର୍ ଦେଖେଇ ପାରିବା, ତା ଫଳରେ ଆମର ଗୋଟେ ପଜିଟିଭ ଆମ ଉପରେ ବ୍ଲେସିଂସ୍ ଆସେ, ଯେଉଁଟାକି କଥାରେ କହନ୍ତି ଆଶୀର୍ବାଦ। ସେଇଟା ଦେଖାଯାଏନି ଆମେ, କିନ୍ତୁ ସେଇଟା ଆଶୀର୍ବାଦଟା ଆମକୁ ମିଳେ। ସେଇଟା ହେଲା ଅଦୃଶ୍ୟ ଶକ୍ତି। ଏଇ ସବୁଗୁଡ଼ା ଯଦି ପ୍ରତି ମଣିଷ ତା ଜୀବନରେ ସକାଳୁ ମାନେ ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନଚର୍ଯ୍ୟା ଭିତରେ, ଯେଉଁଟାକି ଠାକୁର ଆମକୁ କହିଛନ୍ତି, ମାନେ ପ୍ରତି କର୍ମ ଭିତରେ ଆମେ ଯଦି ପୁରା ନିଖୁଣତାଟା ପରିସ୍ଫୁଟିତ କରିବା, ତାହେଲେ ଆମେ ପ୍ରତି ମୁହୂର୍ତ୍ତରେ ଆମ ପାଖକୁ ସବୁ ବିଭିନ୍ନ ପ୍ରକୃତିର ୟୁନିଭର୍ସ ମାନେ ବ୍ଲେସିଂସ୍ ଆସିବ, ଆମ ପଡ଼ା ପଡ଼ିଶାଙ୍କର ଆସିବ, ବାହାର ଯେଉଁଠିକି ଆମେ ଯିବା, ସମସ୍ତେ ଯଦି ତ ଭଲ ବ୍ୟବହାର ଦେଖିଲେ ଆମକୁ ତ ସମସ୍ତେ ଭଲ ପାଏ। ସେଇଗୁଡ଼ା ଆମର କେମିତି ଭାବରେ କାମ କରେ ଦେଖନ୍ତୁ। ଯଦି ଗୋଟେ ଆମ ଗୋଟେ ସମସ୍ତେ ଲୋକ କଥା ଅଛି, ଯଦି କିଛି ଗୋଟେ ବିପଦ ପଡ଼ିଯାଏ, ଆମ କଥାରେ ବି ଯଦି ସେ ଲୋକଟା ହଠାତ୍ ଟ୍ରେନ୍ଟି ଆସିଛି, ଗୋଟେ ଲୋକଟି ସେ ଭିତରେ ଅଛି, ପଡ଼ିଗଲା, କିନ୍ତୁ ଅଥଚ ବଞ୍ଚିକି ଚାଲି। ଆମ ମାନଙ୍କ ପ୍ରଶ୍ନ ଉଠେ ନା ପ୍ରକୃତରେ ସେଇ ଲୋକ ଜଣଙ୍କର କିଛି ଧର୍ମ ବଳ ଥିଲେ ସେ ଲୋକଟି ବଞ୍ଚି। ଏଇଟା କହିବାର ଅର୍ଥ ତ କ'ଣ? ଧର୍ମ ବଳ ମାନେ କ'ଣ ନା?
ନା, ଧର୍ମର ବଳ ମାନେ ଏଇସବୁ ଏନର୍ଜିର କିଛି ଗୋଟେ ଆମର ଶକ୍ତି ରହୁଛି, ଯାହାଫଳରେ କି ଏଇସବୁ ଏଇ ଯେଉଁ ବ୍ଲେସିଂସ୍ ଗୁଡ଼ା ଆମମାନଙ୍କ ପାଖରେ କାମ କରେ। ଆଉ ମାନେ ଆମେ ସମସ୍ତେ ବି ଜାଣୁ, ଯଦି କିଛି କାହାର ଅସୁବିଧା ପଡ଼ିଛି, କିଏ ଦେହ ଖରାପ ଏମର୍ଜେନ୍ସିରେ ଅଛନ୍ତି, ଠାକୁରଙ୍କ ମତରେ ଆମେ ସମସ୍ତେ ମିଳିତ ଭାବରେ ପ୍ରାର୍ଥନା କରିବା, ନାମ ଧ୍ୟାନ କରିବା। ସେଇ ଯେଉଁ ନାମ ଧ୍ୟାନ, ସେଇ ଯେଉଁ ପ୍ରାର୍ଥନା ଡାଇରେକ୍ଟ ଯାହାଙ୍କ ପାଇଁ ଯାହା ଉଦ୍ଦେଶ୍ୟରେ କରାଯାଏ, ଡାଇରେକ୍ଟ ତା ପାଖକୁ ଯାଏ। ଏସବୁ ଅଦୃଶ୍ୟ ଶକ୍ତି। ତେଣୁ ଯଦି ପ୍ରତ୍ୟେକ ଦିନ ପ୍ରତ୍ୟେକ ମଣିଷ ପଜିଟିଭ୍ ଭାଇବ୍ରେସନରେ ରହିବ, ତାହେଲେ ତା ଜୀବନରେ ଅନେକ ବାଧା ବିଘ୍ନ, ଦୈବୀ ଦୁର୍ବିପାକ, ବିଭିନ୍ନ ବିପଦ ଦୁର୍ଘଟଣା ସବୁକୁ ସେ ଆଡ଼େଇ ଦେଇ ଦେଇ ଚାଲିବ। ତେଣୁ ଏଇଟା ହିଁ ଶ୍ରୀ ଶ୍ରୀ ଠାକୁରଙ୍କର କୁହା କଥା ଯେ ଜୀବନରେ ସବୁବେଳେ ତୁମେ ତୁମ ବ୍ୟବହାର, ତୁମ ଚଳନି, ତୁମ କଥାବାର୍ତ୍ତା, ପ୍ରତ୍ୟେକ କ୍ଷେତ୍ରରେ ତୁମେ ଏଭଳି ଭାବରେ ହୁଅ, ତୁମକୁ ଦେଖି ତୁମ ପରିବେଶ ବଦଳିଯିବ। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ସକାରାତ୍ମକ ଶକ୍ତିର ମାନେ କିପରି, ମାନେ ଆମ ଭିତରେ ତ ସେ ସକାରାତ୍ମକ ଶକ୍ତି ଅଛି, ନକାରାତ୍ମକ ଶକ୍ତି ଅଛି, ଆମ ଭିତରେ ଦୁଇଟି ଯାକ ଅଛି। ଆମେ ଯାହାକୁ ପୋଷଣ ଦେବା, ସିଏ ଆମ ଜୀବନକୁ ଉନ୍ନତି ହୋଇ ଆମ ଜୀବନକୁ ସିଏ ରକ୍ଷା କରିବ। ତାହେଲେ ଆମେ ଆମ ନିଜକୁ ହିଁ ରକ୍ଷା କରୁ ଆଉ ଆମେ ଆମ ନିଜକୁ ହିଁ ମାରୁ, କେବଳ ଆମ ବ୍ୟବହାର, ଚଳନି, ଆମ ଭାବନା ମାଧ୍ୟମରେ। ତେଣୁ ଆଜି ଆମେ ଏଇଟା ଜାଣିପାରିଲେ ଯେ ସକାରାତ୍ମକ ଶକ୍ତିର ପ୍ରଭାବରେ ମଣିଷର ଜୀବନରେ କ'ଣ କ'ଣ ସବୁ ହୁଏ। ଆହୁରି ଅନେକ କଥା ଅଛି, ସବୁ କିଛି କିଛି ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ କହିବି। କାଲି ମୁଁ କହିବି ନକାରାତ୍ମକ ଶକ୍ତି ମାଧ୍ୟମରେ ଗୋଟେ ମଣିଷ ଜୀବନରେ କ'ଣ ସବୁ କ୍ଷତି ଘଟିଥାଏ। ତେଣୁ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। କାଲି ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ସର୍ବାଙ୍ଗୀନ ମଙ୍ଗଳ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ରଖୁଛି। ଜୟ ଗୁରୁ।